ନମସ୍କାର, ମୁଁ କ୍ଷୀରାବ୍ଦି ଆପଣଙ୍କୁ welcome କରୁଛି ଏମଭି ପାଠଶାଳାକୁ। ଆଜି ଆମେ ପିଲାମାନେ ଦଶମ ବହିର ପ୍ରଥମ ବିଷୟ ସମ୍ବଳ ବିଷୟରେ ପଢିବା ଆଉ ବୁଝିବା। ଆଉ ଯଦି ପିଲାମାନେ କିଛି ଡାଉଟ ରହିବ, ନିଶ୍ଚିତ ଭାବେ କମେଣ୍ଟରେ ପିଲାମାନେ ଜଣେଇବ। ଆଜି ଆମେ ଆରମ୍ଭ କରିବା ସମ୍ବଳ। ସମ୍ବଳର ପିଲାମାନେ କେତେ ଭାଗରେ ବିଭକ୍ତ ହଉଛି, ସମ୍ବଳ କାହାକୁ କୁହାଯାଏ, ମାନବ ସମ୍ବଳ କଣ, ସମ୍ବଳର ବିଶେଷତ୍ୱ କଣ, ଆଉ ଭବିଷ୍ୟତରେ ପିଲାମାନେ ସମ୍ବଳ ଆମର କୋଉ କୋଉ କାର୍ଯ୍ୟରେ ଆସିବ, ସେଇ ବିଷୟରେ ଏଇ ଭିଡିଓରେ ପଢିବା। ତୁମ ଦଶମ ବହିରେ ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ ଆମେ ପୁରା ଚାପ୍ଟରଟା ହିଁ ପୁରା ତୁମର 10th ବୋର୍ଡରେ ପୁରା ହିଁ ଚାପ୍ଟରଟା ତୁମର ସମ୍ବଳର ପୁରା ହାଫ ପାର୍ଟ ପୁରା ସମ୍ବଳ ହିଁ ପଳେଇବ। ଜୈବ ସମ୍ବଳ ପଢିବା, ଅରଣ୍ୟ ସମ୍ବଳ ପଢିବା, ମୃତ୍ତିକା ସମ୍ବଳ ପଢିବା, ତାପରେ ଆହୁରି ଆଗରୁ ବନ୍ୟ ପ୍ରାଣୀ ପଢିବା, ଏଗୁଡିକ ସବୁ ପିଲାମାନେ ଆମର ସମ୍ବଳ ବିଷୟରେ ପଢିବା। ତୁମର ଏଇ ପ୍ରଥମ ବିଷୟ ସମ୍ବଳଟା ପିଲାମାନେ ତିନୋଟି ୟୁନିଟରେ ଭାଗ କରାଯାଇଛି। ଆଜି ଆମେ ସମ୍ବଳ ବିଷୟରେ ଟିକେ ଜାଣିବା ଅଧିକ ଆଉ ମନେ ରଖିବା। ନାଇନ୍ଥରେ ପିଲାମାନେ ତୁମେ ଯାହା ବି ପଢିଥିଲ ସବୁ ଗୁଡାକ କନସେପଚୁଆଲ ଥିଲା, କିନ୍ତୁ ଏଗୁଡିକ ସବୁ ପିଲାମାନେ ମନେ ରଖିବା ଜିନିଷ, ଆଉ ଟିକେ ବୁଝିବା, ଟିକେ ଭଲରେ ଶୁଣିବା ଆଉ ଟିକେ ଲେଖିବା। ଆମର ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ଯାହା ସବୁ ଘରେ ବ୍ୟବହାର କରୁଛନ୍ତି, ସିଏ ବି ସମ୍ପତ୍ତି। ଠିକ ସେମିତି ସମ୍ବଳକୁ ପିଲାମାନେ ଆମର ଯେତିକି ଭାଗରେ ସବୁ ବିଭକ୍ତ କରାଯାଇଛି, ସେଇଟା ବି ପଢିବା। ଆଉ ସମ୍ବଳ ପିଲାମାନେ ଆମକୁ ପ୍ରକୃତିରୁ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ, ଆମେ ସର୍ବଦା ସମ୍ବଳକୁ ପ୍ରକୃତିରୁ ହିଁ ପାଇଥାନ୍ତି। ସେଥିପାଇଁ ସବୁବେଳେ ତାକୁ କଣ ଭାବନ୍ତି ନାଇଁ, ସମ୍ବଳ ହଉଛି ମୂଲ୍ୟହୀନ। ତେଣୁ ଆମର କଣ ଶିଖିଲେ ସମ୍ବଳରୁ ନା, ଆମର ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ଯୋଉ ପଦାର୍ଥ ଗୁଡିକ ବ୍ୟବହାର କରୁଛେ, ତାହା କିଛି ନୁହଁ, ତାହା ହିଁ ସମ୍ବଳ। ଏଇସବୁ ବିଷୟରେ ଆମେ ଅଧିକ ଟିକେ ତୁମ ବହିକୁ ଯିବା ଆଉ ଜାଣିବା ସମ୍ବଳର ଡେଫିନେସନ କଣ ଆଉ ଭଲ ଭାବରେ ବୁଝିବା। ଇଏ ପିଲାମାନେ ତୁମ ମାନଙ୍କର ବହିରେ ପିଲାମାନେ ଏଇ ସମ୍ବଳ ଗୁଡିକ ତୁମେ ଆଗକୁ ଯାଇକି ପଢିବ। ଭୂ ସମ୍ବଳ, ମୃତ୍ତିକା ସମ୍ବଳ, ଅରଣ୍ୟ, ଜଳ, ଶକ୍ତି, ଖଣିଜ, ଏଗୁଡିକ ସବୁ ଗୋଟେ ଗୋଟେ ସମ୍ବଳ। ଆଉ ଇଏ ହଉଛି ପ୍ରକୃତିର ମୂଲ୍ୟ ଦାନ। ତୁମ ବହିରେ ପିଲାମାନେ ଏଇ ସମ୍ବଳର ଡେଫିନେସନଟି ଅଛି, ଆଉ ଆକୁ ସମସ୍ତେ ପଢିବା ଆଉ ମନେ ରଖିବା। ତୁମ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହବ। ସମ୍ବଳ କାହାକୁ କୁହାଯାଏ ଗୋଟେ କୋଶ୍ଚିନ୍ ଆସୁଛି, ଏ କୋଶ୍ଚିନ୍ଟିକୁ ନିଜ ଖାତାରେ ନୋଟ କରିବ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି। ମନୁଷ୍ୟର ବ୍ୟକ୍ତିଗତ ପୂରଣ ପାଇଁ ହିଁ ସେ ସବୁବେଳେ ସମ୍ବଳକୁ ବ୍ୟବହାର କରିଥାଏ, ଯାହାକି ପିଲାମାନେ ତାର ଆବଶ୍ୟକତାକୁ ପୂରଣ କରିବ ଆଉ ଦୈନନ୍ଦିନ ଜୀବନରେ ପିଲାମାନେ ଉପଯୋଗୀ ହବ ଆଉ ମୂଲ୍ୟବାନ ମଧ୍ୟ। ସମ୍ବଳଟି ଧୀରେ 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 ସରି ସରି ଆସିବ। ତେଣୁ ସମ୍ବଳଟି ପିଲାମାନେ ମୂଲ୍ୟବାନ ବିବେଚିତ ହଉଥିବ। ଏମିତି ଆଉ କୌଣସି ସମ୍ବଳ ନବାନି, ଯେମିତି ବାୟୁ ନବା। ବାୟୁ ତ ପିଲାମାନେ ସବୁବେଳେ ମନୁଷ୍ୟରେ କଣ ନା ପ୍ରକୃତିରେ ତାର କିଛି ମୂଲ୍ୟ ହିଁ ନାହିଁ। ମୂଲ୍ୟ ନାହିଁ କଣ ନା, ଆମେ ତାକୁ କେବେ କିଣନ୍ତି ନାହିଁ। ତେଣୁ ଯିଏ ଯେଉଁ ସମ୍ବଳ ମୂଲ୍ୟବାନ ବିବେଚିତ ହଉଥିବ, ପରିବେଶର ବିଭିନ୍ନ ପଦାର୍ଥ ଯେମିତି ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି। ଜୈବ ପିଲାମାନେ କଣ ନା ସଜୀବ, ଯାହା ପିଲାମାନେ ତୁମେ ଦେଖୁଛ ଯୋଉ ପ୍ରାଣୀ କିମ୍ବା ଉଦ୍ଭିଦ, ତେଣୁ ସିଏ ହଉଛନ୍ତି ଜୈବ। ଆଉ ଅଜୈବ ପିଲାମାନେ କଣ ନା ପିଲାମାନେ ଉଦ୍ଭିଦଟା ହଉଛି ପିଲାମାନେ କଣ ନା ଜୈବ, ଯାହା ଜୀବନ୍ତ, କିନ୍ତୁ କିଛି ଦିନ ଗଲା ପରେ ଆମେ ତାକୁ କଣ କରୁଛନ୍ତି? କାଟି ଆଣୁଛନ୍ତି, କାଠ କରୁଛନ୍ତି, କାଠ କାଟି ଆଣୁଛନ୍ତି। ତାପରେ କଣ କରୁଛନ୍ତି? ତାକୁ ନେଇକି ବିଭିନ୍ନ ପ୍ରକାର ପଦାର୍ଥ, ଘରୋଇ ସାମଗ୍ରୀ ସବୁ ତିଆରି କରୁଛନ୍ତି, ଯେମିତି ବେଞ୍ଚ, ଟେବୁଲ ଆଉ ତୁମର ଯେତେ ଗୁଡେ ଫର୍ଣ୍ଣିଚର ଗୁଡାକ, ସେଗୁଡିକ ପିଲାମାନେ କଣ ହେଇଗଲେ ନା ଅଜୈବ, ତାଙ୍କ ଭିତରେ ଆଉ ଜୀବନ ନାହିଁ। କିନ୍ତୁ ଉଦ୍ଭିଦଟା ପିଲାମାନେ କଣ ଥିଲା? ଜୈବ, ସଜୀବ। ସେମିତି ଆମେ କେତେବେଳେ ତାକୁ ପିଲାମାନେ ସମ୍ବଳ ବୋଲି ବିବେଚିତ କରିବା ନା ଯେତେବେଳେ ସେ ସମ୍ବଳର କିଛି ମୂଲ୍ୟ ଥିବ। ଆଉ ସିଏ ଯେଉଁ ସମ୍ବଳ ପିଲାମାନେ ଗୋଟେ ମନେ ରଖିବ ଜିନିଷ, ଯେଉଁ ଦେଶର ସମ୍ବଳ ଯେତେ ବିକଶିତ, ସେଇ ଦେଶ ସେତେ ବିକଶିତ। ହଁ, ଆଉ ପିଲାମାନେ ଶକ୍ତି କଣ? ଶକ୍ତି କହିଲେ ତୁମେ ବିଭିନ୍ନ ଶକ୍ତି ବିଷୟରେ ପଢିବ। ଶକ୍ତି ମାନେ ବଳ ନୁହଁ ଏଠି। ଶକ୍ତି ମାନେ ହଉଛି କଣ ନା ପବନ ଶକ୍ତି, ସୌର ଶକ୍ତି, ଯାହା ଆମକୁ ପ୍ରକୃତିରୁ ପିଲାମାନେ ଆମେ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି ଏଗୁଡିକ ସବୁ କଣ କରିଛନ୍ତି ନା ଏଗୁଡିକ ସବୁ ଉଦ୍ଭାବନ କରିଛନ୍ତି। ସେଇଗୁଡିକ ହଉଛି ପିଲାମାନେ କଣ ନା ଶକ୍ତି। ଯେମିତି ଜୁଆର ଶକ୍ତି ଗୋଟେ ଉଦାହରଣ ହେଇପାରିବ। ସମ୍ବଳ ପିଲାମାନେ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣ ମାନେ କଣ ନା ସପୋଜ ତୁମ ଗାଁର ମନ୍ଦିରରେ, ମନ୍ଦିର ତଳେ ବାହାରିଲା ଗୋଟେ ସୁନା ଖଣି ଅଛି। ତେଣୁ ଆମେ ତ ସେ ସୁନା ଖଣିଟାକୁ ଭାଙ୍ଗିକିରି ସେଠୁ ଆମେ କଣ କରିପାରିବାନି ନା ସୁନା ମାନେ ବାହାର କରିପାରିବାନି। ତେଣୁ ସେ କଣ ହବ ନା ଆମ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣ ଯୋଗ୍ୟ ହବ ନାହିଁ। ତେଣୁ ସାଂସ୍କୃତିକ ଦୃଷ୍ଟିକୋଣରୁ ସେ ଗ୍ରହଣ ହବା ଦରକାର। ଦ୍ୱିତୀୟ ହଉଛି କଣ ନା ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ। ସପୋଜ ପିଲାମାନେ, ଏବେ ତ ଧୀରେ ଧୀରେ ପେଟ୍ରୋଲର ଦାମ ବଢି ବଢି ଚାଲିଛି, କିନ୍ତୁ ଯେତେବେଳେ ପେଟ୍ରୋଲର ଦାମ ଲକ୍ଷେ ଟଙ୍କା ହବ ଗୋଟେ ଲିଟରକୁ, ତୁମେମାନେ କଣ ତୁମ ଗାଡିରେ ପେଟ୍ରୋଲ ପକେଇକିରି ଯିବା ଆସିବା କରିପାରିବ କି? ନା, କରିପାରିବ ନାହିଁ। ଅର୍ଥନୈତିକ ଦୃଷ୍ଟିକୋଣରୁ ସମସ୍ତଙ୍କ ପାଇଁ କଣ ହେଉଥିବା ଦରକାର? ସେ ଜିନିଷଟି ଉପଲବ୍ଧ ହେଇପାରୁଥିବା ଦରକାର। ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ମାନେ କଣ ନା ବୈଷୟିକ ଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଦେଇକିରି ତାକୁ କେତେ ଆମେ ଡେଭଲପମେଣ୍ଟ କରିପାରିଛେ, ଆଉ ସେ ପିଲାମାନେ ସେ ଦୃଷ୍ଟିରୁ ସମ୍ଭବ ହେଇପାରୁଛି ନା ନାହିଁ। ଯଦି ପିଲାମାନେ ସମ୍ଭବ ହେଲା, ତାକୁ ଆମେ ସମ୍ବଳର ଆଖ୍ୟା ବୋଲି ଦବା। ତିନୋଟି ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା। ଗୋଟେ ହେଲା ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣ ହବ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହବ, ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ ହବ, ଆଉ ସାମାଜିକ ଆଉ ବ୍ୟକ୍ତିଗତ କୌଣସି ଆବଶ୍ୟକତା ପୂରଣ କରିବାରେ କାମରେ ଆସିଲେ ଆମେ ତାକୁ କଣ କହିବା? ସମ୍ବଳ ବୋଲି କହିବା। ସମ୍ବଳକୁ ପିଲାମାନେ ବିକଶିତ କରିବାରେ ମନୁଷ୍ୟର ବିଭିନ୍ନ ପ୍ରକାର ବା ବହୁତ ବଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସମ୍ବଳ ମନୁଷ୍ୟକୁ ମଧ୍ୟ ଗୋଟେ ସମ୍ବଳ ବୋଲି ବିବେଚନା କରାଯାଏ। କାହିଁକି ବିବେଚନା କରାଯାଏ ନା ମନୁଷ୍ୟ ହିଁ ପିଲାମାନେ ସମ୍ବଳର ସ୍ରଷ୍ଟା। ସିଏ ହିଁ ପିଲାମାନେ ଖୋଜିବ କୋଉଠି ସମ୍ବଳ ଅଛି। ଦ୍ୱିତୀୟ କଥା, ସିଏ ହିଁ ଉପଭୋଗ କରିବ। ଯାହା ବି ପିଲାମାନେ କଣ ହେଲା ନା ସମ୍ବଳକୁ ସେ କୋଇଲା ଉଦ୍ଭାବନ କଲା, ବ୍ୟବହାର କିଏ କଲା? ସେଇ ମନୁଷ୍ୟ। ତାପରେ ପିଲାମାନେ ସେ କଣ କରିବ ନା କ୍ଷୟ ମଧ୍ୟ ସେ ହିଁ କରିବ। ଏବେ ଦେଖ ପିଲାମାନେ, ଧୀରେ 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 ପିଲାମାନେ, ଆଗରୁ ପିଲାମାନେ କୋଇଲା ଯେତିକି ମୂଲ୍ୟରେ ମିଳୁଥିଲା, ଏବେ ଧୀରେ ଧୀରେ ତାର ମୂଲ୍ୟ ବଢି ଯାଇଛି। ପେଟ୍ରୋଲର ଦାମ ପିଲାମାନେ 50 ଟଙ୍କା ଥିଲା, ଆଜି ଆସିକିରି 100 ଟଙ୍କାରେ ପହଞ୍ଚିଛି। ଏମିତି ପିଲାମାନେ କାହିଁକି ହଉଛି ନା ଜନସଂଖ୍ୟାର ବୃଦ୍ଧି। ଦ୍ୱିତୀୟ କଥା ହେଲା ପିଲାମାନେ କଣ ନା ସମ୍ବଳ ଧୀରେ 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 ସରି ସରି ଆସୁଛି। ଯେହେତୁ ପ୍ରକୃତିରୁ ମିଳୁଛି, ପ୍ରକୃତିରୁ ଯେଉଁ ସମ୍ବଳ ସବୁ ମିଳୁଛି ସେ ସବୁବେଳେ ହିଁ ଆମ ପାଖରେ ଥିବ ସେମିତି କିଛି ମାନେ ନାହିଁ। ତେଣୁ ମନୁଷ୍ୟ ହିଁ ପିଲାମାନେ ଖୋଜିକିରି ବାହାର କରିବ, ସ୍ରଷ୍ଟା ହଉଛି ମନୁଷ୍ୟ, ଆଉ ଉପଭୋଗ କରିବ କିଏ ସେ? ଉପଭୋକ୍ତା ମଧ୍ୟ କିଏ ସେ ନା ମନୁଷ୍ୟ। ତାପରେ ପିଲାମାନେ କ୍ଷୟକାରୀ ମାନେ କଣ ନା ଧୀରେ ଧୀରେ ଏବେ ଜଷ୍ଟ କହିଲି କଣ ନା ଧୀରେ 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 ସିଏ ବ୍ୟବହାର କରି କରି ହିଁ ତାକୁ ସାରିଦେବ। ତେଣୁ ବାଣ୍ଟିବ ମଧ୍ୟ କିଏ ସେ? ବଣ୍ଟନ ବି କିଏ କରିବ? ଏଇ ମନୁଷ୍ୟ କରିବ। ତେଣୁ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ଏ ସମସ୍ତ କାର୍ଯ୍ୟ ମନୁଷ୍ୟ ଦ୍ୱାରା ହିଁ ସମାହିତ ହେଉଥିବାରୁ ମନୁଷ୍ୟକୁ ଏକ ସମ୍ବଳ ବୋଲି ମଧ୍ୟ ବିବେଚନା କରାଯାଏ। ଏହାକୁ ମାନବ ସମ୍ବଳ ବୋଲି କୁହାଯାଏ। ପିଲାମାନେ, ତୁମେ ଆଗକୁ ଯେତେବେଳେ ପଢିବ ସେତେବେଳେ ମାନବ ସମ୍ବଳରେ ପଚାରିଦବ ମାନବ ସମ୍ବଳ କଣ, କିମ୍ବା ଗୋଟେ ପାର୍ଥକ୍ୟ ଦେଇଦବ ମାନବ ସମ୍ବଳ ସାଙ୍ଗରେ, ତାକୁ ବୁଝେଇବାକୁ ତୁମକୁ ପଡିବ। ତାପରେ ସମ୍ବଳର ବିଶେଷତ୍ୱ। ସମ୍ବଳର ବିଶେଷତ୍ୱ କଣ? କେବଳ ମନୁଷ୍ୟ ପିଲାମାନେ ସୃଷ୍ଟି କରିଦେଲା, ତାପରେ ଧୀରେ ଧୀରେ ସେ କଣ କରିବ ନା ତାକୁ ଉପଯୋଗିତା କରିବ। ମାନେ କଣ ନା ସମସ୍ତଙ୍କ ଉପଯୋଗିତା ବା ସମସ୍ତଙ୍କ କାମରେ ପିଲାମାନେ ଆସୁଥିବା ଦରକାର। ଦ୍ୱିତୀୟଟି ହେଲା କଣ ନା କାର୍ଯ୍ୟ ଦକ୍ଷତା। ଧୀରେ ଧୀରେ ପିଲାମାନେ, ଏଟା ଟିକେ ବନ୍ଦ କର କନସେପ୍ଟ। ସମ୍ବଳର ପିଲାମାନେ ଚାରୋଟି ବିଶେଷତ୍ୱ ଅଛି। କଣ କଣ ନା ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା, ଆଉ ଗୋଟେ ହେଲା ପରିବର୍ତ୍ତନଶୀଳତା। ଏ ବିଷୟରେ ଟିକେ ବୁଝିବା। ଉପଯୋଗିତା ମାନେ କଣ ନା ମନୁଷ୍ୟର ବିଭିନ୍ନ କାର୍ଯ୍ୟରେ ତାର ପିଲାମାନେ କଣ ହବା ଦରକାର ନା ଆବଶ୍ୟକତା ରହିବା ଦରକାର। ଦ୍ୱିତୀୟଟା ହେଲା ପିଲାମାନେ କଣ ନା ସୁଲଭତା, ସମସ୍ତଙ୍କ ପାଇଁ ଆଉ ସବୁ ଜାଗାରେ ସୁଲଭ ମୂଲ୍ୟରେ ମିଳିପାରୁଥିବା ଦରକାର। ତୃତୀୟଟି ପିଲାମାନେ କଣ ନା କାର୍ଯ୍ୟ ଦକ୍ଷତା। କାର୍ଯ୍ୟ ଦକ୍ଷତା ପିଲାମାନେ କଣ ନା ଆମ ଦୈନନ୍ଦିନ ଜୀବନରେ ଆମେ ଯାହା ପିଲାମାନେ କଣ କରୁଛନ୍ତି ନା ବ୍ୟବହାର କରୁଛନ୍ତି, ଧୀରେ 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 ଆମେ କଣ କରୁଛନ୍ତି ନା ତା ସାଙ୍ଗରେ ଆଡିକ୍ଟେଡ ହେଇଯାଉଛନ୍ତି। ସେମିତି ସମ୍ବଳର ପିଲାମାନେ କଣ ନା କାର୍ଯ୍ୟ ଦକ୍ଷତା ତାର ପିଲାମାନେ କଣ ହବା ଦରକାର ନା ସେଇ କ୍ଷେତ୍ରରେ ଦରକାର ହଉଥିବା ଦରକାର, ବା ସେ ସମ୍ବଳଟି ଆଗକୁ ଯାଇକିରି ଆମର କାମରେ ଆସିପାରୁଥିବା ଦରକାର। ତୃତୀୟ ଚତୁର୍ଥଟି ହଉଛି ପିଲାମାନେ କଣ ନା ପରିବର୍ତ୍ତନଶୀଳତା। ସମୟର ଅନୁକ୍ରମେ ତାକୁ ପିଲାମାନେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଯେମିତି ପିଲାମାନେ ମୁଁ ଉଦାହରଣ ଦେବି, ଯେତେବେଳେ ପିଲାମାନେ ଆମର ପେଟ୍ରୋଲିୟମ ଖଣିରୁ ବାହାରେ ସେତେବେଳକୁ ସେ ପୁରା ଶୁଦ୍ଧ ନଥାଏ।
ବା କୌଣସି କାମରେ ସେ ଆସିପାରୁ ନଥାଏ। ଆମେ ପେଟ୍ରୋଲିୟମ ବାହାର କରି ସାରିଲା ପରେ ପେଟ୍ରୋଲିୟମ ସେଥିରୁ ହିଁ ତାକୁ ବିଶେଷିତ କରିକିରି ଆମେ ବିଭିନ୍ନ ପ୍ରକାର ପେଟ୍ରୋଲିୟମ, ଡିଜେଲ, କିରୋସିନ ଏସବୁରେ ପରିବର୍ତ୍ତନ କରିଦିଅନ୍ତି। ପୁଣି ଧୀରେ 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 ପିଲାମାନେ ତ କଣ ହେଲା ନା ଆମେ ମହମବତୀ ବି ଯୋଉ ତିଆରି କରୁଛନ୍ତି, ସିଏ ବି ପିଲାମାନେ ଇଏ ଗୋଟେ କଣ ନା ମନୁଷ୍ୟର ଗୋଟେ ଉଦ୍ଭାବନ। ମାନେ ସମୟର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ସେଗୁଡ଼ିକର ମଧ୍ୟ ପରିବର୍ତ୍ତନ ଆବଶ୍ୟକ ଅଛି ବା ପରିବର୍ତ୍ତନ ହେଇପାରୁଥିବା ଦରକାର। ଏତେ ସବୁ ଜିନିଷ ହେଲା ପରେ ହିଁ ଆମେ ତାକୁ କଣ କରିବା ନା ସମ୍ବଳର ବିବେଚନା ବୋଲି କରିବା। ମନେକର ସମ୍ବଳଟି ପିଲାମାନେ କଣ ଅଛି ନା ମାଟି ତଳେ ଲୁଚିକିରି ଅଛି, ଯେମିତି ସମୁଦ୍ର ଭିତରେ ବି ସମ୍ବଳ ଅଛି ଆମର। ଆଉ କଣ ନା କୋଉଠି ନା କୋଉଠି ପିଲାମାନେ କଣ ନା ସୁନା ଖଣି ତୁମେ ପାଇବ। ଧୀରେ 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 ଆମେ ସବୁ କଣ କରୁଛନ୍ତି ନା ଉଦ୍ଭାବନ କରୁଛନ୍ତି। ଯେପର୍ଯ୍ୟନ୍ତ ଯାଇ ସେ ଉଦ୍ଭାବନ ହୋଇନାହିଁ, ତାକୁ ପିଲାମାନେ ଆମେ ସମ୍ବଳ ବୋଲି କହିପାରିବା ନାହିଁ, ବା ଗଚ୍ଛିତ ଅବସ୍ଥାରେ ଯୋଉ ସମ୍ବଳ ଅଛି, ଯାହା ଆମେ ଜାଣିପାରି ନାହାନ୍ତି, ତାକୁ ସମ୍ବଳ ବୋଲି କହିପାରିବା ନାହିଁ। ମନୁଷ୍ୟ ହିଁ ସୃଷ୍ଟି କରିଛି, ଉପଭୋଗ ବି ମନୁଷ୍ୟ କରିବ ଆଉ କ୍ଷୟ ବି ମନୁଷ୍ୟ କରିବ। ତେଣୁ ମନୁଷ୍ୟକୁ ମାନବ ସମ୍ବଳ ବୋଲି କୁହାଗଲା। ଆଉ ସମ୍ବଳର ଚାରୋଟି ବିଶେଷତ୍ୱ ରହିଲା।
ପିଲାମାନେ, ପ୍ରକୃତିର ଗୁଣ, ବିକାଶ ସ୍ତର ଆଉ ତାର ସୁଲଭତାକୁ ନେଇକିରି କେତେ ପ୍ରକାର ଭାଗରେ ସମ୍ବଳକୁ ବିଭକ୍ତ କରାଯାଇଛି। କଣ କଣ ପିଲାମାନେ ନା ପ୍ରକୃତି ଅନୁସାରେ କଣ କଣ? ପ୍ରଥମତଃ ହେଲା ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି। ଦ୍ୱିତୀୟଟା ହେଲା ଉତ୍ପତ୍ତି ଅନୁସାରେ। ତାପରେ ତୃତୀୟଟି ହେଲା ବ୍ୟବହାର ଓ ସୁଲଭତା ଅନୁସାରେ, ବା କୋଉ କୋଉ ଜାଗାରେ ସେ ସୁଲଭ ମୂଲ୍ୟରେ ମିଳୁଛି ଆଉ କୋଉଠି କୋଉଠି ଆଭେଲେବୁଲ ଅଛି। ତୃତୀୟଟି ହେଲା କେତେ ପରିମାଣରେ ପ୍ରକୃତି ଦେଇଛି। ଚତୁର୍ଥଟି ହେଲା ଭରଣ ଅନୁସାରେ କେତେ ଭାଗରେ, କେତେ ପିଲାମାନେ ତାର ପରିମାଣ କେତେ ଅଛି, ବଣ୍ଟନ, ଆଉ ଗୋଟେ ବିକାଶ ସ୍ତର, ଆଉ ଗୋଟେ ପିଲାମାନେ ମାଲିକାନା ଅନୁସାରେ। ଆଠଟି ପିଲାମାନେ ତମକୁ ମନେ ରଖିବାକୁ ପଡିବ କେତେ ଭାଗରେ କଣ ନା। କାହିଁକି ପିଲାମାନେ ନା କୋଶ୍ଚିନ୍ ଗୁଡାକ ପିଲାମାନେ ଯେତେବେଳେ ପଚାରିବ, ପଚାରିଦେବ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତେଣୁ ଏଇ ଜିନିଷ ଗୁଡାକ ପିଲାମାନେ ଟିକେ ମନେ ରଖିବା। ପ୍ରଥମେ ପିଲାମାନେ ଷ୍ଟାର୍ଟିଂ କରିବା, ପ୍ରକୃତି ଅନୁସାରେ ସମ୍ବଳ ଆମକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଆଉ କଣ କଣ। ପ୍ରଥମ ହେଲା ପ୍ରାକୃତିକ ସମ୍ବଳ। ଆମେ ତ ସମସ୍ତେ ଏବେ ଜାଣିଲେ, ମନୁଷ୍ୟ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ।
ସମ୍ବଳର ପ୍ରକାର ଭେଦ ଅନୁସାରେ ପିଲାମାନେ ସମ୍ବଳକୁ କେତେ ଭାଗରେ ସବୁ ବିଭକ୍ତ କରାଯାଇଛି, ତାର ଗୁଣ, ତାର ପରିମାଣ, ତାର ସୁଲଭତା କେତେ, ପ୍ରକୃତିର କୋଉଠି କୋଉଠି ପିଲାମାନେ ସେ ଅଛି, ମାନେ ବଣ୍ଟନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ପ୍ରକୃତି ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି, ଉତ୍ପତ୍ତି ଅନୁସାରେ, ବ୍ୟବହାର ଓ ସୁଲଭତା ଅନୁସାରେ, ତୃତୀୟଟି ହେଲା, ଚତୁର୍ଥଟି ହେଲା ପରିମାଣ, ତାପରେ ଭରଣ, ବଣ୍ଟନ, ବିକାଶ ସ୍ତର ଆଉ ମାଲିକାନା। ଏ ପିଲାମାନେ ଆଠଟି ଯାକ ତୁମକୁ ମନେ ରଖିବାକୁ ପଡିବ। କାହିଁକି ନା ପରୀକ୍ଷାରେ ପିଲାମାନେ ତୁମେ ଏହାର ବହୁତ ଗୁଡା ଏବେ ଏକ୍ଜାମ୍ପଲ ପଢିବ। ଏଇଗୁଡା ଯଦି ପିଲାମାନେ ତୁମେ କଣ ନା ଦୈନନ୍ଦିନ ଜୀବନରେ ପିଲାମାନେ ଭୂଗୋଳ ହଉ କିମ୍ବା ହିଷ୍ଟ୍ରି ହଉ, ଯାହା ବି ହଉ, ତୁମେ ଦୈନନ୍ଦିନ ଜୀବନରେ ତାକୁ କଣ କରିବ ନା ରିଲେଟ କରି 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 ପଢିଲେ ସେଗୁଡିକ ପିଲାମାନେ ସାଙ୍ଗେ ସାଙ୍ଗେ ମନେ ରହିଯିବ। ନହେଲେ ନାହିଁ ତୁମକୁ ବୋରିଂ ଲାଗିବ। ଏଇଟାକୁ ମନେ ରଖିବ, ଆଠଟି ଅନୁସାରେ ପକେଇଦବ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତେଣୁ କେଉଁଟି ଯଦି ପଚାରିଲା ତାହେଲେ ତ ସାଙ୍ଗେ ସାଙ୍ଗେ କରିଦବ, କିନ୍ତୁ କେଉଁଟି ନୁହେଁ ପଚାରିଲେ ତୁମକୁ ଚାରିଟା ଯାକ ଅପସନ ପିଲାମାନେ ଜଣାଥିବା ଦରକାର। ପ୍ରଥମେ ପଢିବା ପ୍ରକୃତି ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କଣ କଣ। ପ୍ରକୃତି ଅନୁସାରେ ପିଲାମାନେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ, ଆଉ ଗୋଟେ ହେଲା ସାଂସ୍କୃତିକ, ଆଉ ଗୋଟେ ହେଲା ମାନବ ସମ୍ବଳ। ପ୍ରଥମ କଥା ହେଲା ପିଲାମାନେ, ମାନବ ସମ୍ବଳ ତ ମୁଁ କହିସାରିଛି ତୁମମାନଙ୍କୁ। ମନୁଷ୍ୟ ହିଁ ପିଲାମାନେ କଣ କରୁଛି ନା ସୃଷ୍ଟି କରୁଛି, ଉପଭୋଗ କରୁଛି, ବଣ୍ଟନ କରୁଛି, ଆଉ କ୍ଷୟ ମଧ୍ୟ କିଏ କରିଦଉଛି ନା ଏଇ ମନୁଷ୍ୟ କରିଦଉଛି। ତେଣୁ ମନୁଷ୍ୟକୁ ଗୋଟେ ପିଲାମାନେ ପ୍ରାକୃତିକ ସମ୍ବଳ ବୋଲି ବିବେଚନା କରାଯାଏ। ସେ କଣ କରିବ ନା ସଂରଚନା କରିବ, ସଂସ୍ଥାନ ତିଆରି କରିବ, ଆଉ ଗୁଣବତ୍ତା ମାନେ କୋଉ କେତେ ଉଦ୍ଭାବନ ହବ କିଏ ସେ କରିବ ନାଇଁ ମାନବ ସମ୍ବଳ ହିଁ କରିବ ବା ମନୁଷ୍ୟ ହିଁ କରିବ। ତାପରେ ହେଲା ପିଲାମାନେ କଣ ନା ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ପିଲାମାନେ କଣ ନା ଆମେ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ। ପ୍ରତ୍ୟକ୍ଷ ଆଉ ପରୋକ୍ଷ ପିଲାମାନେ କଣ ନା ସିଧାସଳଖ ହଉ ବା କୌଣସି କଣ ନା ଅଲଗା ଜିନିଷ ଥ୍ରୋରେ ହଉ, ଯେ ମାନେ ଆମକୁ ଜଣା ନଥିବ ଏଇ ଜିନିଷଟା ଆମକୁ ପ୍ରକୃତିରୁ ମିଳୁଛି, ଆମେ ଆକୁ ଉପଭୋଗ କରୁଛନ୍ତି। କିନ୍ତୁ ପ୍ରତ୍ୟକ୍ଷ ଆଉ ପରୋକ୍ଷ, ପରୋକ୍ଷ ମାନେ ଅନ୍ୟମାନଙ୍କ ଦ୍ଵାରା ଉପଲବ୍ଧ ହବା, ପରୋକ୍ଷ ମାନେ କଣ ପରୋକ୍ଷ ମାନେ ହେଲା ଅନ୍ୟମାନଙ୍କ, ଆମକୁ ଜଣା ନଥିବ ଏଇ ଜିନିଷଟା ଆମ ପାଇଁ ଇଏ କରୁଛି, କିନ୍ତୁ ସେଇଟା ହେଲା ପରୋକ୍ଷ। ଆଉ ସିଧାସଳଖ ଯୋଉ ଜିନିଷଟାକୁ ଆମେ ଉପଲବ୍ଧ କରିବା, ସେଇଟା ହଉଛି ପ୍ରତ୍ୟକ୍ଷ। ତାପରେ ପିଲାମାନେ ଆମେ କଣ କରୁଛେ ନା ପ୍ରକୃତିକୁ ପିଲାମାନେ ପ୍ରତ୍ୟକ୍ଷରୁ ହଉ କିମ୍ବା ପରୋକ୍ଷରୁ ହଉ, ସବୁ ଗୁଡିକ ଜିନିଷ ଆମେ ପ୍ରକୃତିରୁ ହିଁ ପାଉଛେ। ତେଣୁ ପ୍ରାକୃତିକ ସମ୍ବଳ ହଉଛି କଣ ନା ଭୂମି, ବାୟୁ, ଅରଣ୍ୟ ଇତ୍ୟାଦି ବନ୍ୟପ୍ରାଣୀ, ଏଗୁଡିକ ସବୁ ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ପିଲାମାନେ କଣ ନା ସାଂସ୍କୃତିକ ସମ୍ବଳ। ଆମେ ପ୍ରକୃତିରୁ ଯେଉଁ ସବୁ ଜିନିଷ ପାଇଲେ ତାକୁ ରୂପାନ୍ତରିତ କରି ଆମ ସାମାଜିକ ଜୀବନରେ ବ୍ୟବହାର କରିବାଟାକୁ ହିଁ ସାଂସ୍କୃତିକ ସମ୍ବଳ ବୋଲି କୁହାଯାଏ। ଉଦାହରଣ ପିଲାମାନେ କଣ? ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ଓ ରାଜନୈତିକ ଅନୁଷ୍ଠାନ। ଏଗୁଡ଼ିକ ପିଲାମାନେ କିଛି କିଛି ଜଣ ମିଶିକିରି କରନ୍ତି, ଯାହା ସଂସ୍କୃତି ଦୃଷ୍ଟିରୁ ପିଲାମାନେ କଣ ହେଇଥିବ ନା ସୁଗମ୍ୟ ହେଇଥିବ ବା ସଂସ୍କୃତି ଆମର ତାକୁ ଆପ୍ରୁଭ କରୁଥିବ ବା ଗୋଟେ ଜିନିଷ କଣ ନା ଆମକୁ ସମାଜ ପିଲାମାନେ ତା ବିପକ୍ଷରେ ଯାଉନଥିବ। ତାକୁ ପିଲାମାନେ ସମ୍ବଳକୁ, ପ୍ରାକୃତିକ ସମ୍ବଳକୁ ଆଣି ସାଂସ୍କୃତିକ ସମ୍ବଳରେ ନିୟୋଜିତ କରିବାକୁ ହିଁ ସାଂସ୍କୃତିକ ସମ୍ବଳ ବୋଲି କୁହାଯାଏ। ଉଦାହରଣ ପିଲାମାନେ କଣ ନା ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ଆଉ ରାଜନୈତିକ ଅନୁଷ୍ଠାନ। ମନେକର ଏଇଠି କୋଶ୍ଚିନ୍ ପିଲାମାନେ କଣ ଆସିବ ନା କୋଶ୍ଚିନ୍ ଆସିବ, ଏମାନଙ୍କ ମଧ୍ୟରୁ କେଉଁଟି ସାଂସ୍କୃତିକ ସମ୍ବଳର ଉଦାହରଣ ନୁହେଁ? ଯଦି ନୁହେଁ ପଚାରିଲା, ତୁମକୁ ଚାରିଟି ଯାକ ଜିନିଷ ଜଣାଥିବା ଦରକାର। ଏଇଠି କନଫ୍ୟୁଜ ପିଲାମାନେ କଣ ହୁଏ ନା ଅର୍ଥ ସଞ୍ଚାଳନ, ଅର୍ଥ ଲଗାଣ, ସାମାଜିକ ଏତିକି ଦେଇକି ଏଥିରେ ସଂରଚନା ଯଦି ପୁରେଇ ଦବ, ତାହେଲେ ତୁମେ ମାନେ ଜାଣିନଥିବ ସଂରଚନା ହଉଛି ମାନବ ସମ୍ବଳର ଉଦାହରଣ ବୋଲି। ସଂରଚନାକୁ ଯଦି ଠିକ ମାରିଦେଲ, ତାହେଲେ ଗୋଟେ ନମ୍ବର କଟିଯିବ। ତେଣୁ ଚାରୋଟି ଯାକ ଉଦାହରଣ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। କାରଣ ବାକି ଯେତେ ସବୁ ଭରଣ ଆଉ ପରିମାଣ, ବଣ୍ଟନ ଏଗୁଡ଼ିକ ଉଦାହରଣ ପିଲାମାନେ ମନେ ରହିଯାଏ, କିନ୍ତୁ ମାନବ ସମ୍ବଳ ଆଉ ସାଂସ୍କୃତିକ ସମ୍ବଳର ଉଦାହରଣଟାକୁ ନିଜ ଖାତାରେ ଘୋଷିକିରି ନିଜେ ପ୍ରାକ୍ଟିସ କରିକିରି ମନେ ରଖିବାକୁ ଚେଷ୍ଟା କରିବ, ନହେଲେ ନାହିଁ ଭୁଲ ହେଇଯିବ। ରାଜନୈତିକ ଅନୁଷ୍ଠାନ ପିଲାମାନେ କନଫ୍ୟୁଜ ହୁଏ ନାହିଁ, କିନ୍ତୁ ଯୋଉ ଅର୍ଥ ସଞ୍ଚାଳନ, ସାମାଜିକ ଗୁଣବତ୍ତା ପୁରେଇ ଦେବ କି ସଂସ୍ଥାନ ପୁରେଇ ଦେବ, ଜଣା ପଡିବନି ଏଇଟା କୋଉ ସମ୍ବଳର ଉଦାହରଣ। ତେଣୁ ଆମେ କଣ ଶିଖିଲେ ନା ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଲା ପ୍ରାକୃତିକ ସମ୍ବଳ, ଗୋଟେ ହେଲା ସାଂସ୍କୃତିକ ସମ୍ବଳ, ଆଉ ହେଲା ମାନବ ସମ୍ବଳ। ମାନବ ହିଁ ସୃଷ୍ଟି କରିଛି, ଉପଭୋଗ କରୁଛି, ଆଉ କଣ କରୁଛି ନା କ୍ଷୟ କରୁଛି। ତେଣୁକରି ମାନବ ସମ୍ବଳ ପିଲାମାନେ ଗୁରୁତ୍ୱପୂର୍ଣ୍ଣ। ପ୍ରାକୃତିକ ସମ୍ବଳ ପରେ ପିଲାମାନେ ଆସିବ ଉତ୍ପତ୍ତି ବା ପ୍ରକୃତି ଅନୁସାରେ। ପ୍ରକୃତି ଆମକୁ ଉତ୍ପତ୍ତି ଅନୁସାରେ କେତେ ଭାଗରେ ବିଭକ୍ତ କରିଛି? ଗୋଟେ ହେଲା ପିଲାମାନେ ଜୈବ, ଆଉ ଗୋଟେ ହେଲା କଣ ନା ଅଜୈବ। ଜୈବ ଆଉ କଣ ଅଜୈବ। ଆମେ ପୃଥିବୀ ସୃଷ୍ଟି ହେଲା ଦିନ ଠାରୁ ହିଁ ଆମର ଦୁଇ ଉତ୍ପତ୍ତି ଦୁଇ ପ୍ରକାର ହିଁ ହେଇଛି। ଗୋଟେ ହେଲା କଣ ନା ଜୈବ, ଆଉ ଗୋଟେ ହେଲା କଣ ନା ଅଜୈବ। ଜୈବ ପିଲାମାନେ କଣ ନା ସଜୀବ। ଆମେ ସାଧାରଣତଃ ପୃଥିବୀରେ କେତେ ପ୍ରକାର ଜିନିଷ ଦେଖିପାରୁଛେ? ଗୋଟେ ହେଲା ଯିଏ ବଞ୍ଚିଛି, ଆଉ ଗୋଟେ ହେଲା ଦ୍ୱିତୀୟଟା ହେଲା କଣ ନା ଜୀବନ, ଯାହାର ଜୀବନ ନାହିଁ। ଆମ ଚତୁର୍ପାର୍ଶ୍ୱରେ ବି ଆମେ ଏଇ ଦୁଇ ପ୍ରକାର ଜିନିଷ ହିଁ ଦେଖୁଛେ। ସେଇଟା ହିଁ ପ୍ରକୃତିର ପିଲାମାନେ କଣ ନା ଉତ୍ପତ୍ତି। ଗୋଟେ ହେଲା ଜୈବ ହେଲା ସଜୀବ, ଆଉ ଅଜୈବ ହେଲା ପିଲାମାନେ କଣ ନା ନିର୍ଜୀବ, ଯାହାର ଜୀବନ ନାହିଁ। ଜୈବରେ ପିଲାମାନେ କଣ କଣ ଆସିବ ନା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଆଉ ପିଲାମାନେ କଣ ନା ଅଣୁଜୀବ। ଏଇଟାକୁ ମନେ ରଖିବ, ଅଣୁଜୀବ ପିଲାମାନେ ସଜୀବ ଆଉ ତାର ଜୀବନ ଅଛି। ଆଉ ଦ୍ୱିତୀୟଟି ହେଲା ପିଲାମାନେ କଣ ନା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ, ଏଗୁଡିକ ପିଲାମାନେ କଣ ନା ଏମାନଙ୍କ ପାଖରେ ଜୀବନ ନାହିଁ। ତେଣୁ ଇଏ କଣ ନା ନିର୍ଜୀବ। ତେଣୁ ଇଏ କାହା କୋଉ ଉଦାହରଣରେ ଆସିବେ? ଅଜୀବ। ଯେମିତି ପିଲାମାନେ କହିଲି, କେବଳ ପ୍ରାକୃତିକ ପ୍ରକୃତି ଅନୁସାରେ ଯୋଉ ସମ୍ବଳ ଗୁଡିକୁ ବିଭକ୍ତ କରାଯାଇଛି, ତାଙ୍କ ସେଇମାନଙ୍କର ହିଁ ଉଦାହରଣ ଗୁଡିକୁ ମନେ ରଖିବା ପାଇଁ ଟିକେ କଷ୍ଟ ହବ। ବାକି ଗୁଡିକ ପୁରା ସହଜ, ତୁମେ ମାନେ ସାଙ୍ଗେ ସାଙ୍ଗେ ମନେ ରଖିଦବ। କଣ ବୁଝିଲ ନା ଜୈବ ହେଲା ଯିଏ କଣ ସଜୀବ, ଅଜୈବ ହେଲା ଯାହାର ଜୀବନ ନାହିଁ। କାଠ, କୁଟା, ଏଟସେଟ୍ରା ଯାହା ବି ପିଲାମାନେ ଅଜୈବ, ସିଏ ଆସିଯିବ କାହା ଉଦାହରଣରେ ନା ଅଜୈବ ଉଦାହରଣରେ ଆସିଯିବ। ତୃତୀୟଟି ପିଲାମାନେ କଣ ନା ବ୍ୟବହାର। ପ୍ରକୃତିରୁ ଯୋଉ ସମ୍ବଳ ମିଳୁଛି, ଆମେ ତାକୁ କେତେ ଭାଗରେ ପିଲାମାନେ ବିଭକ୍ତ କରିଛନ୍ତି? ଗୋଟେ ହେଲା କଣ ନା ସରନ୍ତି, ଆଉ ଗୋଟେ ହେଲା କଣ ନା ଅସରନ୍ତି। ସରନ୍ତି ପିଲାମାନେ କଣ ଆଉ ଅସରନ୍ତି କଣ? ସରନ୍ତି ହଉଛି ପିଲାମାନେ କଣ ନା କିଛି ଦିନ ଗଲା ପରେ ଯଦି ଆମେ ଆମ ନିଜ କଣ୍ଟ୍ରୋଲକୁ କଣ କରିବା, ନିଜ କଣ୍ଟ୍ରୋଲରେ ନ ରଖିକିରି ବ୍ୟବହାର କରି ଚାଲୁଥିବା, ତୁମେମାନେ ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟରେ ବି ଦେଖୁଥିବ, ଆଉ ଏବେ ବି ମୁଁ ଟିକେ ତୁମକୁ କହିଦଉଛି। ସରନ୍ତି ପିଲାମାନେ କଣ ନା କିଛି ଦିନ ଗଲା ପରେ ଯଦି ତାକୁ ଆମେ ବ୍ୟବହାର କରି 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 କୌଣସି କଣ୍ଟ୍ରୋଲ ନ ରଖିବା, ତାହେଲେ ସେ ଗୋଟେ ଦିନ ଆସିବ ଯୋଉଠି ଆମେ ପେଟ୍ରୋଲ ପିଲାମାନେ କଣ କରିବା ନା ମ୍ୟୁଜିୟମରେ ରଖିକି ଯାଇ ଦେଖିବା।
କୋଇଲାକୁ ମ୍ୟୁଜିୟମରେ ଯାଇ ରଖିକି ଦେଖିବା। ତେଣୁ ପେଟ୍ରୋଲିୟମ, କୋଇଲା, ଖଣିଜ ଯୋଉଟା ପିଲାମାନେ ପ୍ରକୃତିରୁ ଆମକୁ ମିଳୁଛି, ସେଗୁଡିକ ପିଲାମାନେ କଣ ନା ସରନ୍ତି ସମ୍ବଳ। ପେଟ୍ରୋଲିୟମ, କୋଇଲା, ଖଣିଜ, କୋଇଲାର ଉତ୍ପତ୍ତି କେମିତି ହଉଛି, ବାକି ଆମେ କଣ କରିବା ନା କୋଇଲାର ଉତ୍ପତ୍ତି କିପରି ହଉଛି, ମୁଁ ଗୋଟେ ନେକ୍ସଟ ଗୋଟେ ଭଲ ଭିଡିଓ ଆଣିବି, ଯୋଉଥିରେ କୋଇଲାର କିପରି ଉତ୍ପତ୍ତି ହଉଛି, କୋଇଲା, ପେଟ୍ରୋଲିୟମ ଏସେଟ୍ରା, ସେ ବିଷୟରେ କହିବି। ଏବେ ଖାଲି ମନେ ରଖିଥାଅ, ପେଟ୍ରୋଲିୟମ, କୋଇଲା, ଖଣିଜ ଏଗୁଡିକ ପିଲାମାନେ ପ୍ରକୃତିରୁ ଆମେ କଣ କରିଛେ ନା ଉଦ୍ଭାବନ କରିଛେ। ଆଉ କିଛି ଦିନ ଗଲା ପରେ ଏଇଟା ପିଲାମାନେ ସରିଯିବ। ଅସରନ୍ତି ପିଲାମାନେ କଣ ନା ସେ କେବେ ହେଲେ ସରିବ ନାହିଁ। ଯେମିତି ଆମେ ଯେପର୍ଯ୍ୟନ୍ତ ଯାଏ ଅଛନ୍ତି, ସୂର୍ଯ୍ୟ ମଧ୍ୟ ସେ ପର୍ଯ୍ୟନ୍ତ ଯାଏ ଅଛି, ବା ସୂର୍ଯ୍ୟ ହଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛନ୍ତି। ଆଉ ସୂର୍ଯ୍ୟଙ୍କ ଠାରୁ ହିଁ ଆମେ କଣ ପାଉଛନ୍ତି ନା ସୌର ଶକ୍ତି ପାଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଯାଏ ସୂର୍ଯ୍ୟ ଅଛନ୍ତି, ସେପର୍ଯ୍ୟନ୍ତ ଯାଏ ସୌର ଶକ୍ତି ସରିବ ନାହିଁ ବା ଅସରନ୍ତି। ଆଉ ଗୋଟେ ପିଲାମାନେ କଣ ନା ବାୟୁ। ବାୟୁ ପିଲାମାନେ କେବେ ସରିବ ନାହିଁ। ଆହୁରି ଉଦାହରଣ ଗୁଡିକ ଅଛି ପିଲାମାନେ। ଏତିକି ଆଜି କ୍ଲାସ ଟିକୁ ଆଜି ଏତିକିରେ ରଖିବା। ବାକି ନେକ୍ସଟ ଯେତିକି ରହିଲା ବ୍ୟବହାର, ପରିମାଣ, ଭରଣ, ବଣ୍ଟନ, ଏଗୁଡିକ ପିଲାମାନେ ଆମେ କଣ କରିବା, ଆଉ ଗୋଟେ ପିଲାମାନେ ପାର୍ଟ 2 ରେ ପଢିବା। ଏତିକି ପିଲାମାନେ ମୁଁ ରଖୁଛି। ଆର ନୋଟ ପିଲାମାନେ ତୁମକୁ ଡେସ୍କ୍ରିପସନରେ ମିଳିଯିବ। ଏ କ୍ଲାସଟି ଯଦି ପିଲାମାନେ ତୁମକୁ ଭଲ ଲାଗିଛି, ସବସ୍କ୍ରାଇବ କରିବ ଆଉ ନୋଟିଫିକେସନ ବେଲଟିକୁ ଅନ୍ କରି କଣ କରିବ, ଯଦି ଅପେକ୍ଷା କରିବ। ଏଇଟା ରଖିଦିଅ। ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ ଆଉ ଆମର ନେକ୍ସଟ ଭିଡିଓ ଆସିବ। ତେଣୁ ତୁମମାନଙ୍କ ଯଦି କିଛି ବି ଡାଉଟ ଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ନେକ୍ସଟ କ୍ଲାସ ଷ୍ଟାର୍ଟ ବେଳେ ସେଗୁଡ଼ିକ ସବୁ ବୁଝେଇଦେବି। ଯଦି ପିଲାମାନେ, ମୁଁ ତ ନୋଟ ପିଲାମାନେ ଦେଇଦେବି, ଯୋଉ ନୋଟ ତୁମେ ନିଜ ହାତରେ ବନେଇଥିବ, ସେଗୁଡ଼ିକ ପିଲାମାନେ ତୁମେ ବୁଝିକିରି ଲେଖିଥିବ, ସେଗୁଡାକ ତୁମର ଭବିଷ୍ୟତରେ ବି କାମରେ ଆସିବ। Thank you, ନମସ୍କାର।